ଫେଲ ମାରିଲା ଖଣ୍ଡପଡ଼ା ସହରରେ ଜଳଛତ୍ର ବ୍ୟବସ୍ଥା। ପ୍ରଚଣ୍ଡ ଖରାରେ ପାଣି ଟୋପାଏ ଲୋକମାନଙ୍କୁ ଯୋଗାଇ ଦେବାରେ ଏନ୍ଏସି ପ୍ରଶାସନ ବିଫଳ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବର୍ତ୍ତମାନ ସହରରେ କେଉଁଠି ଜଳଛତ୍ର ଖାଲି ପଡ଼ିଲାଣି ତ କେଉଁଠି ଲୋକମାନେ ଗାଡ଼ି ରଖିଲେଣି ତ କେଉଁଠାରେ କୁକୁର ଶୋଇଥିବା ଦେଖିବାକୁ ମିଳିଲାଣି। ଘଟଣାରୁ ପ୍ରକାଶ, ଖରାଦିନ ଚାଲୁ ରହିଥିବାରୁ ଏହାକୁ ଆଖି ଆଗରେ ରଖି ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ ସହରର ବିଭିନ୍ନ ଜାଗାରେ ଜଳଛତ୍ର ଖୋଲାଯାଇଥିଲା ଏବଂ ଲୋକମାନଙ୍କୁ ଦହି ପାଣି ମଧ୍ୟ ଏସ୍ଏଚ୍ଜି ଗ୍ରୁପ୍ ସଦସ୍ୟମାନଙ୍କ ଦ୍ୱାରା ବଣ୍ଟା ଯାଉଥିଲା। କିନ୍ତୁ କିଛି ଦିନ ଏହା ଠିକ୍ରେ ଚାଲିବା ପରେ ବର୍ତ୍ତମାନ ଆଉ ଦହି ପାଣି ବଣ୍ଟା ଯାଉନଥିବା ଦେଖିବାକୁ ମିଳିଛି। ଏପରିକି ଖୋଦ୍ ଏନ୍ଏସି ସମ୍ମୁଖରେ ମଧ୍ୟ ଆଦୌ କିଛି ଦେଖିବାକୁ ମିଳୁନାହିଁ। ନା ଅଛି ଏଠାରେ ପାଣି ମାଠିଆ, ନା ବାଣ୍ଟିବା ପାଇଁ ଅଛନ୍ତି ନିୟୋଜିତ ଗ୍ରୁପ୍ ସଦସ୍ୟା। ବରଂ ବିଭିନ୍ନ ଜାଗାରେ ବର୍ତ୍ତମାନ କେବଳ ଛାମୁଣ୍ଡିଆରେ ସୀମିତ ରହିଛି ଜଳଛତ୍ର ବ୍ୟବସ୍ଥା। କେଉଁଠି କୁକୁର ଶୋଇଲାଣି ତ କେଉଁ ଜଳଛତ୍ରରେ ଲୋକ ଗାଡ଼ି ପାର୍କିଂ କଲେଣି। ଦେଖିବାକୁ ଗଲେ ଖଣ୍ଡପଡ଼ା ସହରକୁ ଆସୁଥିବା ଜନସାଧାରଣମାନେ ଏଠାରୁ ପାନୀୟ ଜଳ ପାଇ ବହୁତ ସନ୍ତୋଷ ବ୍ୟକ୍ତ କରୁଥିଲେ। କିନ୍ତୁ ବର୍ତ୍ତମାନ ଏନ୍ଏସି ପକ୍ଷରୁ ପୂର୍ବରୁ ଦିଆଯାଉଥିବା ବିଶୁଦ୍ଧ ପାଣି ବୋତଲ, ଦହି, ଲେମ୍ବୁ, ଲଙ୍କା, ଅଦା ଓ ଲୁଣ ଆଦି ବନ୍ଦ କରିଦିଆଯାଇଥିବା କଥା କୁହନ୍ତି ନିୟୋଜିତ ମହିଳା ସଦସ୍ୟମାନେ। ଏପରି ସ୍ଥଳରେ ଯେଉଁ କିଛି ଜଳଛତ୍ରରେ ପାଣି ରଖାଯାଇଛି, ତାହା ପୁଣି ଅନ୍ୟ କେଉଁ ଜାଗାଠାରୁ ଆଣି ତାହାକୁ ଲୋକମାନେ ପିଇଲେ ରୋଗାକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ଏନ୍ଏସି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ସହିତ କିପରି ପୁଣି ଠିକ୍ସେ ଜଳଛତ୍ର ଚାଲୁ ରହିବ, ସେଥିପ୍ରତି ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର। ବର୍ତ୍ତମାନ ଏଇ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ଥିବା ଜଳଛତ୍ର ଦାୟିତ୍ୱରେ ମାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଦହି ପାଣି ଦିଆଯାଉନାହିଁ ବର୍ତ୍ତମାନ ଏନ୍ଏସି ତରଫରୁ 2 ଦିନ ହେଲା ଏବଂ ସହରରେ ବିଭିନ୍ନ ଜାଗାରେ ବନ୍ଦ ଅଛି। ଆପଣ ଏଠି ଯଦିଓ ଖୋଲିଛନ୍ତି, ଖାଲି ପାଣି ଦିଆଯାଉଛି, ଦହି କାହିଁକି ବନ୍ଦ କରାଯାଇଛି? କେତେ ଦିନ ହେଲା ଦିଆହେଉନି ବର୍ତ୍ତମାନ? 2 ଦିନ ହେଲା ଦିଆହେଉନି। ଠିକ୍ ଅଛି, ଲୋକମାନେ କମ୍ପ୍ଲେନ୍ କରୁଥିବେ ନିଶ୍ଚିନ୍ତ।
କହୁଛନ୍ତି, କାହିଁକି ପାଣି ଦଉଛ? ତାହେଲେ ପାଣି ବନ୍ଦ କରିଦିଅ। ଦହି ତ ନାହିଁ, ପାଣି କାହିଁ ଦବ?
ପ୍ରଥମରୁ କିନ୍ତୁ ଅଦା ଫଦା ପକେଇକି ଭଲରେ ଦିଆଯାଉଥିଲା।
ଏବେ ତ ସବୁ ବନ୍ଦ କରିଦେଇଛନ୍ତି, କିଛି ଦଉନାହାନ୍ତି।
ଯିଏ ଦାୟିତ୍ୱରେ ନେଇଥିଲେ ସେ କ'ଣ କହୁଛନ୍ତି, କ'ଣ ପାଇଁ ଦିଆହେଉନି?
କଲି ସେଟା କହିଲେ ଆଉ ଦହି ଦିଆହବନି, ସେମିତି ପାଣି ଖାଲି ଦିଅ।
ଆପଣମାନଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ପାଉଛନ୍ତି?
ଆମେ ପାଇନୁ, ଆଜି ଯାଉଛନ୍ତି କ'ଣ କହିବା ପାଇଁ।
ଓହୋ, ଆପଣ ଆଜି ଯାଇ ପଇସା ବି ପାଇନାହାନ୍ତି?
ଆଜି ଯିବେ, କହିବେ କ'ଣ କହିବାକୁ, କ'ଣ କହୁଛନ୍ତି ଦେଖିବେ।
ଠିକ୍ ଅଛି।
ପାଣି ତ କାହିଁକି ଆସିନି?
ହୁଁ ହୁଁ ପାଣି ବି ଦେଇନାହିଁ ତ।
ପାଣି କି
ଏଇ ପାଣି ତ ସେମାନେ ବି ଆଣିକି ଦିଅନ୍ତି, ପାଣି ନାହିଁ। ଆଉ ପାଣି ଦେବେ କେମିତି ଆପଣଙ୍କୁ କହୁଛନ୍ତି କ'ଣ ବା?
ଆସିବେ, ଧରିକି ଦେବେ ଅଧେ।
ଯେ ବର୍ତ୍ତମାନ 10:30 ଆସିଗଲାଣି।
ସେ କାହିଁ ଆଣିନାହାନ୍ତି ପାଣି?
ଠିକ୍ ଅଛି ଭାଇ। ବର୍ତ୍ତମାନ ଏଇ ତିନା ଛକ ନିକଟରେ ଥଣ୍ଡା ପାନୀୟ ଜଳ ଜଳଛତ୍ର ଖୋଲାଯାଇଛି। ଆମର ଅଛନ୍ତି ଜଣେ ମା, ଚାଲନ୍ତୁ ପଚାରିବେ ଏଠାରେ କ'ଣ ଦିଆଯାଉଛି। ବର୍ତ୍ତମାନ ଏଇ ଯେଉଁ ପାଣି ଦିଆଯାଉଛି, ଦହି ପାଣି ଦିଆଯାଉଥିଲା, ବର୍ତ୍ତମାନ ଦହି ପାଣି ଦିଆଯାଉଛି? କେତେ ଦିନ ହେଲା ବନ୍ଦ? କ'ଣ ପାଇଁ? ବର୍ତ୍ତମାନ କେଉଁ ପାଣି ଦେଖା ଦିଆଯାଉଛି ଟିକେ ଦେଖେଇଲେ। ଦେଖନ୍ତୁ, ପ୍ରତିଦିନ ଏଠାରେ ସୁସ୍ୱାଦୁ ଦହି ପାଣି ଦିଆଯାଉଥିଲା, କିନ୍ତୁ 2 ଦିନ ହେଲା ବନ୍ଦ ଅଛି। କ'ଣ ନେଉଛନ୍ତି, କ'ଣ କହୁଛନ୍ତି ମା, ଏଥିରେ ନେଇ ଶୁଣିବା। କ'ଣ କହିଲେ ମା, କ'ଣ କହିଲେ?
ସାର୍ କହିଲେ ଯେ 2 ଦିନ ହେଲା ତ ସାର୍ ଅଫିସର ସାର୍ ନାହାନ୍ତି, ଆଉ କଣ ସେ ତାଙ୍କ ହାତରେ ବୁଝେଇବେ?
ଠିକ୍।
କହିଲେ ଆମକୁ ଦେବେ, କହିଲେ ଆମେ କ'ଣ ଆଉ କେତେ 9ଟା ଦେବୁ?
ଆପଣମାନେ ଯେଉଁ ବାଣ୍ଟିବା ପାଇଁ ପଇସା ତୁଟିଥିଲା ପାଇବେ?
ହଁ, ପଇସା ଦେବେ। ହଁ, କରିଛନ୍ତି, କହିଲେ ଆଜି ବିଲ୍ ଦେଇଦିଅ, ଆମେ କରିଦେବୁ।
କିନ୍ତୁ ଦହି ବର୍ତ୍ତମାନ ବନ୍ଦ।
ସଜନୀ।